Welcome to my YouTube channel.
ଆପଣମାନଙ୍କ ପାଇଁ ଆଜି ଆସିଯାଇଛି ଖୁସି ଖୁସି ଖବର। ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ କରି ଘରେ ବସିଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଆମ ଓଡ଼ିଶାରେ ଓଡ଼ିଶା ସରକାର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ସବୁ ପ୍ରତିଷ୍ଠାନ କରିଛନ୍ତି। ତ ସେହି ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ ପ୍ରକାର ପୋଷ୍ଟ ସବୁ ବାହାରି ଯାଇଛି। 70 ଆଦର୍ଶ ବିଦ୍ୟାଳୟ ପାଇଁ ପୋଷ୍ଟ ବାହାରିଛି। ଉଭୟ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ସବୁ ବାହାର କରିଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ ପଦବୀରେ କେତୋଟି ପୋଷ୍ଟ ସବୁ ରହିଛି।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, OAV post creation, Government of Odisha, School and Mass Education Department। ଏଇଟା ଆମର ରିସେଣ୍ଟଲି ଚିଠିଟା ଆକାଉଣ୍ଟାଣ୍ଟକୁ ପାଖକୁ ଆସିକି ପଳେଇ ଆସିଛି ଆକାଉଣ୍ଟକୁ। ଏଇଟା ଆମର 29 ତାରିଖ 5 ମାସ 2020ରେ ଏ ଚିଠିଟା ରିଲିଜ୍ ହେଇଛି। ଆଉ ଯେଉଁଟା ଓଏଭିର ଭ୍ୟାକେନ୍ସି ପାଇଁ ଏଇଟା ଆମର ନେକ୍ସଟ ଆମର ପେପରରେ ସବୁ ଆଡ଼ଭର୍ଟାଇଜମେଣ୍ଟ ସବୁ ବାହାରିବ, ଖୁବ୍ ଶୀଘ୍ର ଏଟାକୁ ବାହାରିବ। ଏଠାରେ ଦେଖନ୍ତୁ, creation of teaching ଏବଂ non teaching post for 77 ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଇଟା ଉଭୟ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆମର 77 ଆଦର୍ଶ ବିଦ୍ୟାଳୟ ପାଇଁ ବାହାରିଛି। ଏଠାରେ ଦେଖନ୍ତୁ, ଏହାରେ ସିରିଆଲ ନମ୍ବର ଦିଆହେଇଛି, କେଉଁ କେଉଁ ପୋଷ୍ଟ ସବୁ ଅଛି। ତାପରେ ଅଛି ନେମ୍ ଅଫ୍ the post. ତାପରେ ସେକେଣ୍ଡକୁ ଅଛି ନମ୍ବର ଅଫ୍ ପୋଷ୍ଟ, କେତୋଟି ପୋଷ୍ଟ ଲେଖା ହୋଇଛି। Number of post required for 77 OAVS, ମାନେ 77 OAV ଆଦର୍ଶ ବିଦ୍ୟାଳୟ ପାଇଁ କେତୋଟି ପୋଷ୍ଟ ଦରକାର। ତାପରେ ଅଛି ପେ ଆଣ୍ଡ ଲେଭେଲ୍, ମାନେ କେଉଁ ତାର ଦରମା କେତେ ଅଛି ଆଉ ଲେଭେଲ୍ କେଉଁ ଲେଭେଲ୍ ହେଇପାରିବ। ତାପରେ ଇଆଡ଼େ ଦେଇଛି mode of filling up of the post, ଯାହାକୁ ସବୁ ପୋଷ୍ଟ ଗୁଡ଼ାକ ସବୁ ରେଗୁଲାର ପୋଷ୍ଟ ଅଛି। ଦେଖନ୍ତୁ ତ, ଫାଷ୍ଟ ଅଛି କ'ଣ? ପ୍ରିନ୍ସିପାଲ। ପ୍ରିନ୍ସିପାଲ ପଦ ପାଇଁ ଗୋଟିଏ ଅଛି। 70 ଆଦର୍ଶ ବିଦ୍ୟାଳୟ ପାଇଁ 77 ପ୍ରିନ୍ସିପାଲ ଦରକାର। ସେହିପରି ଭାବରେ ତଳକୁ ତଳକୁ ଦେଖନ୍ତୁ, ବହୁତ ସାରା ପୋଷ୍ଟ ସବୁ ରହିଛି। ଯେଉଁଠି ପ୍ରିନ୍ସିପାଲ ପାଇଁ ଅଛି କେତେ? 67,700, ଲେଭେଲ୍ ଅଛି 13, cell 1, regular post ଅଛି। ତାପରେ 2 ନମ୍ବରରେ ଦେଖନ୍ତୁ, PGT English, trained post graduate English ପାଇଁ ମଧ୍ୟ ଗୋଟିଏ ପୋଷ୍ଟ, ମାନେ 70 ଆଦର୍ଶ ବିଦ୍ୟାଳୟ ପାଇଁ 70 ପୋଷ୍ଟ ଗ୍ରାଜୁଏଟ୍ ଇଂଲିଶରେ ଦରକାର। ତାର ସାଲାରୀ ଅଛି କେତେ? 47,600। ଏଇଟା ଲେଭେଲ୍ 11ରେ, ଏଇଟା ବି ରେଗୁଲାର ପୋଷ୍ଟ। ତାପରେ 3 ନମ୍ବରରେ ଦେଖନ୍ତୁ, PGT ଫିଜିକ୍ସର ଅଛି। ଏଇଟା ବି 77ରେ ଅଛି, ପୋଷ୍ଟ ଅଛି। ସାଲାରୀ ସେଇ 47,600, level 11 ଅଛି। ତାପରେ ଦେଖନ୍ତୁ, ଫିଜିକ୍ସ କେମିଷ୍ଟ୍ରିର ପୋଷ୍ଟ ଗ୍ରାଜୁଏଟ୍ ଆମର ହେଇଗଲା କ'ଣ, ଏ PGTର କେମିଷ୍ଟ୍ରିରେ ବି ସେଇ 77 ପୋଷ୍ଟ ଅଛି। ତାପରେ ଦେଖନ୍ତୁ, 5 ନମ୍ବରରେ PGT biology. ବାୟୋଲୋଜିରେ ଅଛି ରେ ବି କେତେଟା ଆମର ସେଇ 77 ପୋଷ୍ଟ ହିଁ ଅଛି। ସେଇ ସାଲାରୀଟା ବି ସେଇ ସେମ୍ ଅଛି, 47,600, level 11 ଅଛି। ଏଇଟା ବି ରେଗୁଲାର ପୋଷ୍ଟରେ ଅଛି। ତାପରେ ଦେଖନ୍ତୁ, PGT ମ୍ୟାଥମେଟିକ୍ସରେ ବି ଅଛି। ମ୍ୟାଥମେଟିକ୍ସରେ ହେଇଗଲା ଆମର ସେଇ 77 ପୋଷ୍ଟ ଅଛି। ଏ ସାଲାରୀ ବି ସେମ୍ ଅଛି, ଲେଭେଲ୍ ବି ସେମ୍ ଅଛି। ତାପରେ ଦେଖନ୍ତୁ, PGT computer science, computer ସାଇନ୍ସରେ ବି 77 ଅଛି। ତାପରେ PGT ଓଡ଼ିଆରେ ବି ଆମର 77 ଅଛି। PGT ହିନ୍ଦୀରେ ବି 77 ପୋଷ୍ଟ ଅଛି। ସେଇ ଲେଭେଲ୍ 11 ଅଛି, 47,600 ଅଛି। ତାପରେ ଦେଖନ୍ତୁ, ଏପଟେ ଆମର ହେଇଗଲା TGT English, ଇଂଲିଶରେ ବି 77 ପୋଷ୍ଟ ଅଛି। ସବୁ ଗୁଡ଼ାକ ରେଗୁଲାର ପୋଷ୍ଟ ଅଛି। ତାପରେ ଦେଖନ୍ତୁ, 11 ନମ୍ବରରେ TGT social study. Social ଷ୍ଟଡ଼ିରେ ମଧ୍ୟ କ'ଣ ଅଛି? ଏଇଟା ଦୁଇଟା ପୋଷ୍ଟ ଅଛି, ମାନେ ପ୍ରତ୍ୟେକ ବିଦ୍ୟାଳୟ 70 ଆଦର୍ଶ ବିଦ୍ୟାଳୟ ପାଇଁ ଦୁଇଟା ପୋଷ୍ଟ, ମାନେ 77 ଇଣ୍ଟୁ 2 ହେଇଗଲା କେତେ ଆମର? 154। ତ ଗୋଟା 154 ପୋଷ୍ଟ ଅଛି। ଏଇଟା ସାଲାରୀ ହେଇଗଲା 44,900, level 10 ଅଛି, ରେଗୁଲାର, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତାପରେ ଦେଖନ୍ତୁ, TGT Odia, ଓଡ଼ିଆରେ ବି 77 ଏଠି ପୋଷ୍ଟ, ସେଇ 44,900 ଅଛି ଆମର ପେଟା, ଲେଭେଲ୍ ହେଇଗଲା 10। ତାପରେ ଦେଖନ୍ତୁ, ଟ୍ରେନ୍ ମ୍ୟାଥମେଟିକ୍ସରେ ବି TGT mathematics 77। ତାପରେ ସାଇନ୍ସରେ ବି ସେଇ 77, ହିନ୍ଦୀରେ ବି 77। ତାପରେ ଦେଇଛି ଆମର ସାଂସ୍କ୍ରିଟ, ସାଂସ୍କ୍ରିଟରେ ବି କେତେ ଦେଇଛି ଆମର? 77 ଏ ପୋଷ୍ଟ ଅଛି। ତାପରେ PET ବି ଦରକାର, PET teacher। ତାପରେ ଦେଖନ୍ତୁ, ଆର୍ଟ ଟିଚର ବି ସେଇ 77। ଆମର PT teacher ପାଇଁ 35,400 ଆଉ ଆର୍ଟ ଟିଚର ପାଇଁ ଅଛି କେତେ? 44,900। ଏଇଟା ରେଗୁଲାର ପୋଷ୍ଟ ଗୁଡ଼ାକ ଅଛି। ତାପରେ ଦେଖନ୍ତୁ, 19ରେ ଅଛି ଆମର ମ୍ୟୁଜିକ୍ ଟିଚର। ମ୍ୟୁଜିକ୍ ଟିଚର ବି ଆମର ଗୋଟିଏ ପୋଷ୍ଟ ଦରକାର। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଗୋଟିଏ ଗୋଟିଏ ମ୍ୟୁଜିକ୍ ଟିଚର ଦରକାର। ତ 70 ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ପାଇଁ 70 ପୋଷ୍ଟ ରହିଛି। ଏଇଟା ବି ରେଗୁଲାର ପୋଷ୍ଟ ଅଛି, 35,400, ଲେଭେଲ୍ ଏଇଟା 9 ଅଛି।
ତାପରେ ଦେଖନ୍ତୁ, ଏପଟେ ଲାଇବ୍ରେରିଆନ୍ ବା SUPW teacher ଗୋଟିଏ ଦରକାର। ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ପାଇଁ ଗୋଟିଏ ଲାଇବ୍ରେରିଆନ୍, ଗୋଟିଏ SUPW ଦରକାର। ଏଇଟା ଦିଆହେଇଛି RSA ଆମର 44,900। ତାପରେ ଆମର ଏଠି 21ରେ ଦେଇଛି କମ୍ପ୍ୟୁଟର ଟିଚର ବି ଗୋଟେ ଦରକାର। କମ୍ପ୍ୟୁଟର ଟିଚର ଅଛନ୍ତି 77, ଏଇଟା ବି ଅଛି। ଏଇ ତାର ସାଲାରୀ ଅଛି ଆମର 17,380 rupees। ଆମର ଏଇଟା କଣ୍ଟ୍ରାକ୍ଚୁଆଲରେ ଆସିବ। ଏଇଟା କମ୍ପ୍ୟୁଟର ଟିଚରଟା କ'ଣ ଅଛି? କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି। ତାପରେ ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ବି କେତେ ଅଛି? 8,880 ଟଙ୍କା। ଏଇଟା ବି କଣ୍ଟ୍ରାକ୍ଚୁଆଲରେ ଅଛି। ତାପରେ ଦେଖନ୍ତୁ, ଏପଟେ କ୍ଲାସ୍ IV science ମାନଙ୍କ ପାଇଁ ଅଛି। ଏଇସବୁ ଯେଉଁ ପୋଷ୍ଟ ଗୁଡ଼ାକ ବାହାରିଛି, ସେଗୁଡ଼ାକ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତାହାକୁ ସେଇ ବେସିସ୍ରେ ଆପଣମାନେ ଯେଉଁଟା ଆପଣଙ୍କର ଅଛି, ଗ୍ରାଜୁଏସନ୍ ଦକ୍ଷତା ଅଛି, ତାହାକୁ ସେଇ ଅନୁସାରେ ଆପଣମାନେ ତାକୁ ଆପ୍ଲାଏ କରିପାରିବେ। ଏବେ ପର୍ଯ୍ୟନ୍ତ ଆମର ପୁରା ଟୋଟାଲ୍ ଭ୍ୟାକେନ୍ସି ଆମର ବାହାର କରାହେଇନାହିଁ, କିନ୍ତୁ ଯେହେତୁ ଚିଠିଟା ଆସିଯାଇଛି, ମାନେ ବହୁତ ଶୀଘ୍ର ଏଇ ଭ୍ୟାକେନ୍ସିଟା କ'ଣ ହେବ, ଡିକ୍ଲେୟାର ହେବ ଏବଂ ଆପଣମାନେ ଅନଲାଇନ୍ ବେସିସ୍ରେ ଏହାକୁ କ'ଣ କରିବେ, ଫର୍ମ ଫିଲ୍ଅପ୍ କରିକି ଆପଣମାନଙ୍କ ସେହି ପୋଷ୍ଟରେ ନିଯୁକ୍ତି ହୋଇପାରିବେ। 23ରେ ଆମେ ବାହାରୁଥିଲା class IV science attendance office peon night watcher committee 231, ମାନେ ଗୋଟିଏ ତିନି ତିନିଟା ଦରକାର। ଏହିସବୁ ପୋଷ୍ଟ ଗୁଡ଼ିକ ଶୀଘ୍ର ଆମର ଆଡ଼ଭର୍ଟାଇଜମେଣ୍ଟରେ ବାହାରିଯିବ। ତେଣୁ ଆପଣମାନେ ରେଡ଼ି ରୁହନ୍ତୁ, ସବୁଗୁଡ଼ାକ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଠିକ୍ କରିକି ରଖିଥାନ୍ତୁ। ଆପଣମାନଙ୍କର ପୋଷ୍ଟ ଯେଉଁଟା ଅଛି, ସେଥିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ ଏବଂ ଆପଣଙ୍କର ଲକ୍ଷ୍ୟସ୍ଥାନକୁ ପହଞ୍ଚି ପାରିବେ ବହୁତ ଶୀଘ୍ର। ଏପରି ଭାବରେ ଆମର PDF ଗୁଡ଼ାକ, ଯେଉଁ ଚିଠି ଗୁଡ଼ାକ ଆସୁଛି, ଆମ ଚ୍ୟାନେଲରେ ଏଭଳିଆ ବହୁତ PDF ଚିଠି ଗୁଡ଼ାକ ଆପଣଙ୍କ ପାଖରେ ବି ମଧ୍ୟ ନୋଟିଫିକେସନ୍ ଦେଇପାରିବୁ। ତ ଚ୍ୟାନେଲଟିକୁ ଯଦି ଏବେ ଯାଏଁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଏଇଭଳିଆ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।